ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର 32ତମ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ସମୁଦାୟ 16 ଗୋଟି ପ୍ରପୋଜାଲ ଆପ୍ରୁଭ୍ ହେଇଛି। ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ସର୍ବପ୍ରଥମ ପ୍ରପୋଜାଲ ହେଉଛି ଅପର ଇନ୍ଦ୍ରାବତୀ ରାଇଟ୍ କେନାଲ ର ଯେଉଁ ଲାଇନିଂ ପ୍ରପୋଜାଲ ଥିଲା, ତାର ଟେଣ୍ଡର ଡକା ହେଇଥିଲା ଏବଂ ଆଜି L1 bidder 148 କୋଟି ଟଙ୍କାରେ ଆୱାର୍ଡ଼ କରିବା ପାଇଁ ତାକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଅପର ଇନ୍ଦ୍ରାବତୀ ରାଇଟ୍ କେନାଲର 0ରୁ 41 କିଲୋମିଟର ପର୍ଯ୍ୟନ୍ତ ଏଣ୍ଟାୟାରଲି କଂକ୍ରିଟ ଲାଇନିଂ କରାଯିବ ଏବଂ 42,500 ହେକ୍ଟର ପାଖାପାଖି ଆସ୍ୟୋର୍ଡ ଇରିଗେସନ୍ ପାଇବ ଏବଂ 15,000 ହେକ୍ଟରରୁ ଅଧିକା ଯେଉଁଟା ରାଇଟ୍ କେନାଲ ଏକ୍ସଟେନସନ୍ କରାହେଇଛି, ତା ପାଇଁ ସଫିସିଏଣ୍ଟ ପାଣି ଯୋଗାଇ ଦିଆଯାଇପାରିବ। ସେକେଣ୍ଡ ପ୍ରପୋଜାଲ ହେଉଛି OFS cadre restructuring proposal ଉପରେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା OFS କ୍ୟାଡରର ସଂଖ୍ୟା 912ରୁ ବଢ଼ି 1016 ହେବ। ତୃତୀୟ ପ୍ରପୋଜାଲ ହେଉଛି ସମ୍ବଲପୁର IIM Sambalpur permanent campus ପାଇଁ ରାଜ୍ୟ ସରକାର ଆଜି 18.23 ଏକର ଜମି ଫ୍ରି ଅଫ୍ ପ୍ରିମିୟମରେ ଯୋଗାଇ ଦେବା ପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଆଗରୁ 181 ଏକର ଜମି ପରମାନେଣ୍ଟ କ୍ୟାମ୍ପସ୍ ପାଇଁ ଦିଆହେଇଥିଲା। ୟାକୁ ମିଶାଇ ବର୍ତ୍ତମାନ 200 ଏକର ଜମି IIM Sambalpur permanent campus ପାଇଁ ରାଜ୍ୟ ସରକାର ଫ୍ରି ଅଫ୍ ପ୍ରିମିୟମ ଯୋଗାଇ ଦେଇଛନ୍ତି ଏବଂ ୟା ପାଇଁ କେବଳ ନୋମିନାଲ ଗ୍ରାଉଣ୍ଡ ରେଣ୍ଟ ଏବଂ ସେସ୍ 100 ରୁପିଜ୍ ଏବଂ 75 ରୁପିଜ୍ କେବଳ ଆଦାୟ କରାଯିବ। ଏହାଦ୍ୱାରା ରାଜ୍ୟ ସରକାର ପ୍ରାୟ 4 କୋଟି 21 ଲକ୍ଷ ଟଙ୍କା ପ୍ରିମିୟମ ଛାଡ଼ କରିଛନ୍ତି। ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି କ୍ୟାବିନେଟ୍ରେ ଅନୁମୋଦନ ହେଇଛି। ଆପଣମାନେ ଜାଣିଛନ୍ତି, ବାଗଚି ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟର ଏବଂ ବାଗଚି କରୁଣାଶ୍ରୟ ପାଲିଆଟିଭ୍ କେୟାର ସେଣ୍ଟର ପାଇଁ ରାଜ୍ୟ ସରକାର 40 ଏକର ଜମି ଫ୍ରି ଅଫ୍ ପ୍ରିମିୟମ ଇନଫୋସିଟି 2ରେ ଯୋଗାଇ ଦେଇଛନ୍ତି। ତା ପାଇଁ ଆଜି ତାର ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ ଫି 2 କୋଟି 92 ଲକ୍ଷ ଟଙ୍କା ଛାଡ଼ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ସେଭଳି ତାର ଆନୁଆଲ ଗ୍ରାଉଣ୍ଡ ରେଣ୍ଟ ଏବଂ ସେସ୍ ତାକୁ ମଧ୍ୟ ଛାଡ଼ କରାଯିବ ଏବଂ ନୋମିନାଲ କେବଳ 1 ରୁପି ପର ଏକର ହିସାବରେ ସେମାନେ ଗ୍ରାଉଣ୍ଡ ରେଣ୍ଟ ଏବଂ ସେସ୍ ଦେବେ। ତେଣୁ ଏଇଟା ଯେହେତୁ ଗୋଟେ ଫିଲାନ୍ଥ୍ରୋପିକ୍ ଆକ୍ଟିଭିଟି ଏବଂ କ୍ୟାନ୍ସର ଟ୍ରିଟମେଣ୍ଟ ଏବଂ କ୍ୟାନ୍ସର କେୟାର ଏବଂ ପାଲିଏଟିଭ୍ କେୟାର କ୍ଷେତ୍ରରେ ଓଡ଼ିଶାର ଅଧିକାଂଶ ପେସେଣ୍ଟ ଏଥିରେ ଫ୍ରି ଟ୍ରିଟମେଣ୍ଟ ଏସବୁ ପାଇବେ, ସେଥିପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଏହି ନିଷ୍ପତ୍ତି ନେଇଛନ୍ତି। ପୁରୀ ସହରରେ ଅଭଡ଼ା ସ୍କିମ୍ରେ ପରିକ୍ରମା ପ୍ରୋଜେକ୍ଟ 331 କୋଟି ଟଙ୍କାରେ ଯେଉଁ ଟେଣ୍ଡର କରାହେଇଥିଲା ଟର୍ନକି ବେସିସ୍ରେ, ତାକୁ ଟାଟା ପ୍ରୋଜେକ୍ଟକୁ ଆୱାର୍ଡ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ତାକୁ ମଞ୍ଜୁର କରିଛନ୍ତି ଏବଂ ଏହି କାମ 18 ମାସ ଭିତରେ କମ୍ପ୍ଲିଟ୍ କରାଯିବ। ଓଡ଼ିଶା GST act 2017ର ଆମେଣ୍ଡମେଣ୍ଟକୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେଭଳି OPSCର ଗୋଟିଏ ମେମ୍ବର ପୋଷ୍ଟ ଖାଲି ଥିଲା, ଯେଉଁଥିରେ କି ଶ୍ରୀ ଅଞ୍ଜନ କୁମାର ମାନିକକୁ ଆପଏଣ୍ଟମେଣ୍ଟ କରାହେଇଛି ଏବଂ ତାକୁ ମଧ୍ୟ କ୍ୟାବିନେଟ୍ ଆଜି ପୋଷ୍ଟ ଫାକ୍ଟୋ ଆପ୍ରୁଭାଲ୍ କରିଛନ୍ତି। ସେଭଳି ଓଡ଼ିଶା Food Testing Laboratory Cadre Rule 2021କୁ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। Odisha Jail or Correctional Ministerial Services Rule 2021କୁ ମଧ୍ୟ ଆପ୍ରୁଭ୍ କରିଛନ୍ତି। Odisha Fire Service Rule 2021 Group C ଏମ୍ପ୍ଲୟୀମାନଙ୍କ ପାଇଁ, ତାକୁ ମଧ୍ୟ ଆପ୍ରୁଭ୍ କରିଛନ୍ତି ଏବଂ ଏଥିରେ ହୋମଗାର୍ଡ଼ରୁ 10% ଲୋକ ଓଡ଼ିଶା ଫାୟାର ସର୍ଭିସରେ ରିକ୍ରୁଟମେଣ୍ଟ ପାଇବା ପାଇଁ ବ୍ୟବସ୍ଥା ଅଛି। ସେଭଳି Odisha Private Security Agencies Rule 2021, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। Odisha Fire Service Rule Group A ଏବଂ ବି ସର୍ଭିସ ପାଇଁ, ତାକୁ ମଧ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ସେଭଳି Odisha Jail Service Rule 2021 for Group A and B category ଅଫିସର୍ସମାନଙ୍କ ପାଇଁ, ତାକୁ ମଧ୍ୟ କ୍ୟାବିନେଟ୍ ଆଜି ମଞ୍ଜୁର କରିଛନ୍ତି। Odisha Labour Service Rule 2019ର ଆମେଣ୍ଡମେଣ୍ଟକୁ କ୍ୟାବିନେଟ୍ ଆଜି ମଞ୍ଜୁର କରିଛନ୍ତି ଏବଂ ସର୍ବଶେଷରେ Odisha Urban Sports Infrastructure Development Project, ଯାହାଦ୍ୱାରା କି 89 ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ପ୍ରାୟ 693 କୋଟି ଟଙ୍କା ବ୍ୟୟରେ ଇନଡୋର ଷ୍ଟାଡିୟମ ସବୁ କରାଯିବ। ତା ପାଇଁ detail honourable sports minister detail ଜଣାଇବେ। ଧନ୍ୟବାଦ।